ବୁଡିଛି ରାଜଧାନୀ, ସରକାରଙ୍କ ନିଦ ଭାଙ୍ଗୁନି। ମହାନଦୀରେ ବନ୍ୟା ପାଣି ଆସିବା ପରେ କୁଆଖାଇ ଦୟାନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବନ୍ୟା ଘେରରେ ରହିଛି। ରାଜଧାନୀର ତଳିଆ ଅଞ୍ଚଳଗୁଡ଼ିକରେ ବସବାସ କରୁଥିବା ଲୋକମାନେ ଅସହାୟ ଅବସ୍ଥାରେ ଅଛନ୍ତି। ସୁନ୍ଦରପଦା, ଲିଙ୍ଗିପୁର, ଇଟିପୁର, କଲ୍ୟାଣପୁର, ଟିକରପଡ଼ା, ନୂଆଗାଁ, ନାଥପୁରର ଗ୍ରାମବାସୀମାନେ ଅନାଥ ଅବସ୍ଥାରେ ଅଛନ୍ତି। ସେହିପରି ଚନ୍ଦକା ଓ ଅନ୍ୟାନ୍ୟ ଅଞ୍ଚଳ ବୁଡ଼ିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାଇଟେକ୍ ଅଞ୍ଚଳରୁ ଲୋକମାନେ ପିଲାଛୁଆ ଧରି ପ୍ରାଣ ବିକଳରେ ଅନ୍ୟ ସ୍ଥାନକୁ ପଳାଇଛନ୍ତି। ସ୍ମାର୍ଟ ସିଟି ରାଜଧାନୀକୁ ବନ୍ୟା ବିପଦ ଘେରି ରହିଥିବା ବେଳେ ଏହାର ନିରାକରଣ ପାଇଁ ବିଏମ୍ସି ବା ପ୍ରଶାସନ ପାଖରେ ପ୍ରତିକାରର ବ୍ୟବସ୍ଥା କିଛି ନାହିଁ। ରାଜଧାନୀ ଉପକଣ୍ଠ ଅଞ୍ଚଳରୁ ପାଣି କିଭଳି ନିଷ୍କାସନ ହେବ, ତାହାର ଯଥାର୍ଥ ଉପାୟ କରାଯାଇନାହିଁ। ଭୁବନେଶ୍ୱର କଂଗ୍ରେସ ପକ୍ଷରୁ ପ୍ରତିବର୍ଷ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସରକାର ସବୁ ଜାଣି ନ ଜାଣିଲା ପରି ଚୁପ୍ ବସୁଛନ୍ତି। ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାର ବନ୍ୟାଞ୍ଚଳ ଆକାଶ ମାର୍ଗରୁ ପରିଦର୍ଶନ କରୁଥିବା ବେଳେ ରାଜଧାନୀର ଉପକଣ୍ଠରେ ରହୁଥିବା ଗ୍ରାମଗୁଡ଼ିକ ବନ୍ୟା ଆକଣ୍ଠ କଲାଣି। ଏ ସବୁ ଅଞ୍ଚଳରେ ରହୁଥିବା ଲୋକଙ୍କୁ ରିଲିଫ ପ୍ରଦାନ କରାଯାଇନାହିଁ। ବିଏମ୍ସି କିମ୍ବା ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ପାଦ ଏହି ଅଞ୍ଚଳକୁ ପଡ଼ିନାହିଁ। ଲୋକଙ୍କ ଘର ଭିତରେ ପାଣି ସହିତ ସାପ ବେଙ୍ଗ ପଶିଗଲେଣି। ଏହିଭଳି ସ୍ଥିତିରେ ସରକାରଙ୍କ କେବଳ ପ୍ରସାର ପ୍ରଚାର ସର୍ବସ୍ୱ ଘୋଷଣା କରି ସାଧାରଣ ଜନତାଙ୍କୁ ଭୁଆଁ ବୁଲାଇବା ନୀତିରେ ଚାଲିଛନ୍ତି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ କହିଛନ୍ତି, ସେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଦଳ କଂଗ୍ରେସ ଜାରି ରଖିବ। ରାଜଧାନୀର ବିଭିନ୍ନ ଅଞ୍ଚଳ ବର୍ଷା ଦିନେ ଦେଖାଦେଉଥିବା ବନ୍ୟାର ପ୍ରତିକାର ପାଇଁ ସରକାରଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରାଯିବ। Bureau report, Metro TV Odisha.